ଛଡ଼ାଇଲେ ଭିକ୍ଷା ବୃତ୍ତି, ଯୋଗାଇଲେ ଆତ୍ମନିଯୁକ୍ତି। କେନ୍ଦ୍ରାପଡ଼ା ବ୍ଲକ ପଳସିଙ୍ଗା ପଞ୍ଚାୟତ ଗରଜଙ୍ଗା ଗ୍ରାମରେ ରୁହନ୍ତି ଦିବ୍ୟାଙ୍ଗ ପ୍ରହ୍ଲାଦ ଜେନା। ସେ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ପିଲା। ପରିବାର ବଢ଼ିବା ପରେ ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରହ୍ଲାଦ ଦୂର ସ୍ଥାନକୁ ଯାଇ ଭିକ୍ଷାବୃତ୍ତି କରିଥାନ୍ତି। ସେ ନିଜର ତିନିଚକିଆ ସାଇକେଲରେ ସୁଦୂର 25 କିଲୋମିଟର ଦୂର କେନ୍ଦ୍ରାପଡ଼ା ସହରରେ ଭିକ୍ଷାବୃତ୍ତି କରନ୍ତି। ଏଥିରେ ଯାହା ରୋଜଗାର ହୁଏ, କଷ୍ଟେମଷ୍ଟେ ଚଳିଯାଆନ୍ତି। ଥରେ ସେ ଖବରକାଗଜରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଜାଣିବାକୁ ପାଇଥିଲେ। ସହାୟତା ନିମନ୍ତେ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କୁ ସପରିବାର ଭେଟିଥିଲେ। ଟ୍ରଷ୍ଟ ପକ୍ଷରୁ ଏହି ପରିବାରର ପ୍ରାଥମିକ ତଦନ୍ତ କରାଯାଇଥିଲା। ଏହାପରେ ଦିବ୍ୟାଙ୍ଗ ପ୍ରହ୍ଲାଦଙ୍କ ମନ ଅନୁଯାୟୀ ଏକ ଗ୍ରୋସରୀ ଦୋକାନ କରିଦିଆଯାଇଥିଲା।
କ'ଣ କି କେତେ ଖୁସି ଅଛନ୍ତି ଏ ଦୋକାନଟା ମିଳିଲା ପରେ?
ମୁଁ ଆଗରୁ କେତେ ଲୋକ, ଆମର ଭିନ୍ନକ୍ଷମ ଲୋକ, ଆପଣ ଦେଖୁଛନ୍ତି ନିଜେ। ଆଉ ମୁଁ ତ ଭିକ୍ଷାବୃତ୍ତି କରି ଚଳେ। ମୋତେ ଆଗରୁ ଗଭର୍ଣ୍ଣମେଣ୍ଟରୁ ତିନି ଚାରି ସାଇକେଲଟା ମିଳିଥିଲା, ସାଇକେଲ ଯିବା ଆସିବା କରୁଥିଲି। ତାପରେ ଗଭର୍ଣ୍ଣମେଣ୍ଟରୁ ଗୋଟେ ବ୍ୟାଟେରୀ ସାଇକେଲଟେ, ଆମର ତିନି ଚାରି ସେ ବ୍ୟାଟେରୀ ସାଇକେଲ ମିଳିଲା, ସେଥିରେ ବି ଭିକ୍ଷାବୃତ୍ତି କରିକି।
ଚୌଦ୍ଦକୁଲାଟରୁ କେନ୍ଦ୍ରାପଡ଼ା ଯାଆନ୍ତି?
ମୁଁ ଚୌଦ୍ଦକୁଲାଟୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ।
ଡେଲି ଯିବା ଆସିବା କରନ୍ତି?
2-4 ଦିନ ସିଆଡ଼େ ରହିଯାଏ ବଜାରରେ, ଆଉ ଏମିତି ଆସି ଯିବା ଆସିବା କରେ, ଭିକ୍ଷାବୃତ୍ତି କରି ଚଳେ। ତାପରେ ଆମର ଏଇ ଦମନ ଭାଇ ଦେଖା ହେଲେ କେନ୍ଦ୍ରାପଡ଼ାରେ। ଦେଖା ହେବାରୁ ସବୁ ତାଙ୍କୁ ବି ସାହାଯ୍ୟ ମାଗିଛି, ସାହାଯ୍ୟ ବି କରିଛନ୍ତି। କହିଲେ, ଭାଇ, ଏମିତି କ'ଣ କେତେ ଦିନ କେମିତି ଚଳିବ, କ'ଣ କେମିତି ବ୍ୟବସ୍ଥା କରିବୁ ଗୋଟା। ମୋତେ ଗୋଟେ ସାହାଯ୍ୟ କରିଛନ୍ତି ଦୋକାନ କରି ଚଳିବା ପାଇଁ, ବେଶୀ ଖୁସି ଲାଗିଲା। ମୁଁ କହିବା କଥା, ଯୋଉଟେ ବସିକି ଦୁଇ ରୋଜଗାର କଲେ ପରିବାର ଚଳିବ, ଆଉ ଏଇ କେତେ ଦିନ ଭିକ୍ଷା କରି ଚଳିବି?
ନିହାତି। ଏବେ
ଭାଇ କହିଲେ, ଠିକ୍ ଅଛି, ତ ଆମକୁ ଆମେ ଚେଷ୍ଟା କରି ଗୋଟେ ବ୍ୟବସ୍ଥା କରାଇଦେବୁ। ସିଏ ଆଜି ଆସିକି ତାଙ୍କ ଟିମ୍ ଥିଲା, ଟିମ୍ ଆସିଛି ଜଗନ୍ନାଥ ତାଙ୍କ ଠାକୁରଙ୍କ ଯେଉଁ ତାଙ୍କର ଟ୍ରଷ୍ଟ ବୋର୍ଡ଼, ସିଏ ଆସିକି ମୋତେ ଦୋକାନଟି ସାହାଯ୍ୟ କରି କରେଇଛନ୍ତି ଆଉ ମସଲା ଯାହା ଦରକାର ସବୁ।
କେତେ ଖୁସି ଅଛନ୍ତି?
ଆଜ୍ଞା, ଟିକେ ବେଶୀ ଖୁସି ଅଛି। ମୁଁ ଚାହୁଁଛି ତ ଏଇ ତ ବସିକି ଦୁଇ ପଇସା ରୋଜଗାର।
ଏବେ ଆଉ ତ ଭିକ୍ଷାବୃତ୍ତି କରିବେନି, ଏଇ ଦୋକାନଟା ହିଁ
ମୋର ଏଇ ପରିବାର ଏଇଥିରୁ ଚଳିବ କି ନାହିଁ।
ଚଳିବ।
ମୋର ବେପାର ଗୋଟା ଭଲ କରିବି ଆଉ ବସିକି ମୁଁ ଆଉ ଭିକ୍ଷା କରିବା ମୋର ଅନ୍ତର ଇଚ୍ଛା ନାହିଁ। ମୁଁ କେବଳ ବାଧ୍ୟରେ ଆଜ୍ଞା ଯାଉଥିଲି। ମୁଁ ଏଥିରେ ବସି ଦୁଇ ପଇସା ରୋଜଗାର କଲି, ମୁଁ ଆଉ ଭିକ୍ଷା କରିବାକୁ କାହିଁ ଯିବି?
ଏ ଦୋକାନଟି କେନ୍ଦ୍ରାପଡ଼ାରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭାଇମାନେ ଆସି କରିଦେଇଛନ୍ତି, ତ କେତେ ଖୁସି ଅଛନ୍ତି?
ନା, ଭଲ ଖୁସି ବାବା, ସକ୍ଷମ ଲୋକ କରୁଛି। ପ୍ରଭୁ ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ଦୁଇ ପଇସା ସେ ଆୟ କରି ଚଳୁ। ତାଙ୍କର ଆମର ଭଲ, ଖରାପ ଭଲ।
ଆପଣ ତ ଏତେ ବାଟ ଯିବେନି, ଏଇଠୁ ଆସି ତ ଦୋକାନରୁ ତ କିଣାକିଣି କରିପାରିବେ।
ହଁ, ତାପରେ ଆମେ ଜାଣିଲୁ ସେଠି
ଆପଣ କିଣିଲେ ହିଁ ସେ ହିଁ ଚଳିପାରିବେ ସେଠୁ ରୋଜଗାର କଲେ।
ହଁ, ଆମେ କାହିଁକି ଏତେ ବାଟ ଯିବୁ 5 ଟଙ୍କା ପାଇଁ? ଏଠୁ କାହିଁକି 5 ଟଙ୍କା ନେବୁ?
ଏହି ଦୋକାନରେ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ଥିଲା। ସନ୍ଧ୍ୟାରେ ବାଦାମ ବେପାର କରିବା ପାଇଁ କଞ୍ଚା ବାଦାମ ଓ ବିଟ ଲୁଣ ପ୍ରଦାନ କରାଯାଇଛି। ଏହି ଦୋକାନର ନାମ ଦିଆଯାଇଛି ଜଗନ୍ନାଥ ଭେରାଇଟି ଷ୍ଟୋର। ଜଣେ ଦିବ୍ୟାଙ୍ଗ ସମାଜ ପାଇଁ ବୋଝ ନୁହେଁ, ସେ ମଧ୍ୟ ସକ୍ଷମ। ସ୍ଥାୟୀ ସମାଧାନ ଯୋଜନାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ବାର୍ତ୍ତା ବୋଲି ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କର ପରିବାର ଚଳିବା ପାଇଁ ଗୋଟେ ରାସନ ଦୋକାନର ପ୍ରସ୍ତୁତ କରି ଦିଆଯାଇଛି। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଦିବ୍ୟାଙ୍ଗମାନଙ୍କର ଆଶାବାଡ଼ି ହୋଇ ତାଙ୍କୁ ବିଭିନ୍ନ ସହଯୋଗ କରାଯାଏ। ଆଜି ଆମର ଭିନ୍ନକ୍ଷମ ପ୍ରହ୍ଲାଦ ଜେନାଙ୍କ ପାଇଁ ଆଜି ଗୋଟେ ଦୋକାନର ପରିକଳ୍ପନା କରାଯାଇଥିଲା, କାରଣ ସେ ଭିକ୍ଷାବୃତ୍ତି କରି ବିଭିନ୍ନ ସ୍ଥାନରେ ବୁଲୁଥିଲେ, ବହୁତ ହଇରାଣରେ ହେଉଥିଲେ। ଜଣେ ଦିବ୍ୟାଙ୍ଗ ହାତରେ ପେଡାଲିଂ କରି ପାଖାପାଖି 30 କିଲୋମିଟର, 20 କିଲୋମିଟର ଯାଉଥିଲେ, ଯାଇକି କେନ୍ଦ୍ରାପଡ଼ା ସହରରେ ଇଏ କରୁଥିଲେ, ଯାହାକୁ ଆମକୁ ଦେଖି ବ୍ୟଥିତ କରିଥିଲା। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ଗୋଟେ ନୂତନ ପରିକଳ୍ପନା, ତାଙ୍କୁ ଏଭଳି ଜାଗାରେ ଆତ୍ମନିର୍ଭରଶୀଳ କରାଯିବ, ଯେଉଁଥିରେ ସେ ଆଉ କେବେ ଅନ୍ୟ ଦ୍ୱାରକୁ ଯିବେନି, ସେ ନିଜେ ସକ୍ଷମ ହେବେ ଏବଂ ନିଜ କର୍ମ କରି ନିଜ ପରିବାର ଏବଂ ଗୁଜୁରାଣ ମେଣ୍ଟେନ୍ କରିବେ।
ଦିବ୍ୟାଙ୍ଗ ପ୍ରହ୍ଲାଦଙ୍କୁ ଏହି ଦୋକାନ ହସ୍ତାନ୍ତର କରିବା ପରେ ତାଙ୍କ ଖୁସି କହିଲେ ନ ସରେ। ସେ ହସି ହସି କହିଦେଲେ, ମୋତେ ଆଉ କାହା ଦୁଆର ଦୁଆର ବୁଲିବାକୁ ପଡ଼ିବନି, ଏବେ ଲୋକେ ଆମ ଦୁଆରକୁ ଜିନିଷ ନେବାକୁ ଆସିବେ। ଏସବୁ ଘଟଣା ଦେଖି ଗ୍ରାମବାସୀ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ସହଯୋଗୀ ଭାଇ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପଶୁପକ୍ଷୀ ସେବକ ହରିହର ନାୟକ, ଜୁଲୁ ସାହୁ, ସ୍ୱାଗତ ମହାପାତ୍ର, ମନୋଜ କୁମାର ରାଉତ, ଆଲୋକ ମଲ୍ଲିକ, ମନୋରଞ୍ଜନ ପତ୍ରୀ, ଦିନେଶ ବାରିକ, ନିଗମ ସାହୁ, ଭାବଗ୍ରାହୀ ସାହୁ, ତପନ କୁମାର ନାଥ, ପ୍ରମୋଦ କୁମାର ନାଥ, ବଳରାମ ଦାସ, ରଶ୍ମିରଞ୍ଜନ ବାରିକ, ପ୍ରଶାନ୍ତ କୁମାର ଦାସ, ବିଭା ମହାନ୍ତି, ମନୋରଞ୍ଜନ ପତ୍ରୀ, ପ୍ରଦୋଷ ବିଶ୍ୱାଳ ଓ କାଳନ୍ଦୀ ମଲ୍ଲିକ। କେନ୍ଦ୍ରାପଡ଼ାରୁ ଦମନ ମହାନ୍ତିଙ୍କ ରିପୋର୍ଟ, ସବୁଦିନ ଟିଭି।